ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ ଈଶ୍ୱରଙ୍କ ଆଶୀର୍ବାଦରୁ। ମୁଁ ବି ବହୁତ ଭଲରେ ଅଛି। ଆଜି ଓଡ଼ିଶାର ସାବିତ୍ରୀ ଓଷା। ଆଜି ପତିବ୍ରତା ନାରୀ ଯିଏମାନେ ଯେଉଁମାନେ ହେଇଥିବେ, ସିଏ ତାଙ୍କ ସ୍ୱାମୀକି ଯମ ପାଖରୁ ଛଡ଼େଇ ଆଣିବେ। ଆଉ ସାବିତ୍ରୀ ଓଷା ତ ଓଡ଼ିଶାର, ଏଠି ତ ସାବିତ୍ରୀ ଓଷା ନିଏ। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଆଉ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନୀଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। ଆଜି ଯେହେତୁ ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ସକାଳୁ ତ ବାଇଗଣ ଆଳୁ ତରକାରୀ ହେଇଛି। ଆଉ ଏଠି ଭାତ ଅଲରେଡ଼ି, ଆଳୁ ଚୋଖା ପଖାଳ ଭାତ ସରିଗଲାଣି। ଆଉ ଲଞ୍ଚ ପାଇଁ ମୁଁ ଏଠି ଭାତ ବସେଇ ଦେଇଛି। ଏଠି ଦେଖନ୍ତୁ, ମାଛ ଝାଲ ହେଇଛି, ଅଣ୍ଡା ସିଝା ହେଇଛି, ଏଠି କଲରା ଆଳୁ ଭଜା ଆଉ ଡାଲି ହେଇ ସିଝିଗଲାଣି। କଲରା ଆଳୁ ଭଜା, ଡାଲି, ପାମ୍ପଡ଼ ହେବ ରାତି ଲଞ୍ଚର। ଏଠି ଅଣ୍ଡା ଭୁଜିଆ ହେଇଯାଇଛି ଆଉ ଡାଲି ତ ସିଝି ଯାଇଛି। ଏଠି ଦେଖନ୍ତୁ, ବାଇଗଣ ଆଳୁ ତରକାରୀ। ଭାତ ଏତେ ଉଞ୍ଚା ହେଇଥିଲା, ଏତେ ଉଞ୍ଚା ହେଇଥିଲା, ଭାତ ସରିଗଲାଣି, ଏତିକି ଅଛି। ଆଜି ଆମ ପିଲା ଚାରି ପାଞ୍ଚ ଜଣ ଘରକୁ ଗଲେ। ଏଇ, ତୁ ଡ୍ୟୁଟି ନେଇ କିଆ ରେ? ଛୁଟି କିଆ ରେ? ହଁ, ଏ ପାଗଲା ବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ ଈଶ୍ୱରଙ୍କ ଆଶୀର୍ବାଦ ମୁଁ ଭଲରେ ଅଛି। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କ ବାର। ମା ମଙ୍ଗଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଚାଲନ୍ତୁ ଦେଖିବା ନୀଲୁ କିଚେନ କ'ଣ ରୋଷେଇ ହେଇଛି। Come on, follow me. Nilu kitchen ଫାଳି ସୋଲା ଆଳୁ ତରକାରୀ ହେଇଛି, ଗରମ ଭାତ, ପଖାଳ ଭାତ ଅଲରେଡ଼ି ସରିଯାଇଛି, ଆଳୁ ଚୋଖା ସରିଯାଇଛି। ଆଉ ଗାଧୁଆ ଲଞ୍ଚ ପାଇଁ ଭାତ ବସିଯାଇଛି। ଆମ କଣ୍ଟ୍ରାକ୍ଟର ଖାଇବ। ଅଣ୍ଡା ସିଝୁଛି ଦେଖନ୍ତୁ। ଆଉ ଗାଧୁଆଳକୁ ଆଳୁ ଚିପ୍ସ, ଆଳୁ କଲରା ଚିପ୍ସ ଭଜା ହେବ। ଡାଲି ତ ହେଇସାରିଲାଣି। ଆଉ ଭାତ ହେବ, ପାମ୍ପଡ଼ ଛଣା ହେବ। କଲୋନୀରେ ସବୁ ଡ୍ୟୁଟି ପଳେଇଛନ୍ତି। ଏଇ ଛୁଆଟା ଖାଲି କୋଢ଼ିଆଟା ଡ୍ୟୁଟି ଯାଇନି। ଅନଉଛି ଦେଖିନି ଗଳେଇକି କେମିତି। ଇଏ ଡ୍ୟୁଟି ଯାଇନି, ଛୁଟି କରିଛି। କୋଢ଼ିଆ ଆଗକୁ ଦେଖୁଥିବ ସମସ୍ତେ। ବାଜିଗଲା, ଆମର ଏଠି ଭାତ ହେଇଗଲାଣି 2 ହାଣ୍ଡି। ଏଠି ମସୁର ଡାଲି ହେଇଛି, ଏଠି ଫାଳି ସୋଲା ଆଳୁ ତରକାରୀ ହେଇଛି, ଆଉ ଏଠି କଲରା ଭଜା ସରିଲାଣି, ଆଳୁ ଭଜା ଚାଲିଛି। ଏବେ ରୋଷେଇ ସରିଲା, ଗାଧେଇ ପଡ଼ିବା। ରାତି ତରକାରୀ କରିବା, ଗୋଟେ ମିକ୍ସ ତରକାରୀ କରିବା। ମିକ୍ସ ତରକାରୀ ମାନେ ନାଉ, ବନ୍ଧାକୋବି, ଫୁଲକୋବି, ବାଇଗଣ, କଖାରୁ ପକେଇ, ସୋୟାବିନ୍ ଦୁଇଟା ପକେଇକି ଗୋଟେ ମିକ୍ସ ଭେଜ୍ କରିବା। ଆଜି ମଙ୍ଗଳବାର। ଏଇ ଭଜାଟା କରିସାରିଲା ପରେ କାଟିବା, ପରିବାଟା କାଟି ଦେଇକି ତାପରେ ଆମେ ଗାଧେଇବା। ଦେଖନ୍ତୁ, 7ଟା ବାଜିଗଲା, ଆମର 2 ହାଣ୍ଡି ଭାତ ହେଇଗଲାଣି। କାଲି ସକାଳ ପାଇଁ ଆଳୁ କଡ଼ା ସରିଲାଣି। ଆମ ତରକାରୀ ହେଇଛି ବନ୍ଧାକୋବି, କଖାରୁ, ଲାଉ, ଫୁଲକୋବି, ସୋୟାବିନ, ଫାଳି ଚଣା ମିଶିକି ଏଠି ଗୋଟେ ତରକାରୀ, ମିକ୍ସ ତରକାରୀ ହେଇଛି। ତରକାରୀଟା ଫୁଟିନେ ଆମର ହେଇଯିବ। ଆଉ ଭେଣ୍ଡି ଆଳୁ ନା ଖାଲି ଭେଣ୍ଡି ମସଲା ଦେଇ ଭଜା ହେବ।
ଆଜି ଟିକେ ଭିଡ଼ିଓ କରିପାରିନି। ଆଜି ଆମର ଧାମନଗର ନିର୍ବାଚନ ମଣ୍ଡଳର ଆଜି ବିଧାୟକ ଶ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ଜିତିଛି। ସୁରଜ ଭାଇ ଆଜି ଜିତିବ। ସେଦିନ ମୁଁ ଧୂପ ଦୀପ ଦେଇକି ଡାକିଛି, ଭଗବାନ ମୋ କଥା ଶୁଣିଛନ୍ତି। ଆଜି ସୁରଜ ଭାଇ ଜିତୁଛି, ଦେଖାଯାଉ କ'ଣ ହେବ। ଆମ ଧାମନଗର ବିଧାୟକ ଜିତିଲେ ଆମ ଧାମନଗରରୁ କେତେ ଉନ୍ନତି କରୁଛନ୍ତି ଦେଖିବା। ପରିବା ଆସ୍ତେ ଆସ୍ତେ କମି କମିକା ଯାଉଛି। ଆମ ତରକାରୀ ଫୁଟୁଛି। ଭେଣ୍ଡି ଭଜା ମସଲା ଦେଇ ଭଜା ହେଉଛି। ପ୍ରଥମ ଭେଣ୍ଡିକି ପାଣିରେ ପକାଇବେ, ତାପରେ ଭଲ ଭାବରେ କାଟି ନେବେ। କାଟିକି ଧୋଇବେ ନାହିଁ, ଭେଣ୍ଡିକି ପ୍ରଥମେ ପାଣିରେ ପକାଇକି ଭଲ ଭାବରେ ଧୋଇବେ, ତାପରେ ଏରକମ କାଟିବେ। କାଟିକି ତେଲ ଗରମ ହେବ, ତା ଦେହର ଭେଣ୍ଡିକି ଛାଡ଼ିଦେବେ। ଭେଣ୍ଡି ଛାଡ଼ିଦେଇ ଅଳ୍ପ ଟିକେ ଲୁଣ ଦେଇକି ଭଲ ଭାବରେ ଭାଜିବେ। ଭାଜି ସାରିଲା ପରେ ଏରକମ ଟିକେ ଘୋଡ଼େଇ ଦେବେ। ଏଠି ମୁଁ ମସଲା ନେଇଛି ଖାଲି ରସୁଣ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଆଉ କିଛି ପକାଇବନି। ଏଇ ଦେହରେ ଆ ଦେହରେ ଭାଜିବ, ଖାଇବାକୁ ଟେଷ୍ଟ ଲାଗିବ। ମୁଁ ଏହା ରୋଷେଇ ସାରିକି, ଗରମ ପ୍ରବଳ ହେଉଛି, ମୁଁ ଟିକେ ପୋଛି ପାଛି ହେଇକି ପଖାଳ ଗୁଣ୍ଡେ ଖାଇବି। ସକାଳେ ଖାଇନଥିଲି, 12ଟାରେ କାହିଁ ଖାଇଥିଲି, ଭୋକ କଲାଣି, ଖାଇଦେବା ଗୁଣ୍ଡେ। ଭେଣ୍ଡି ହେଉଥାଉ, ଆମେ ଯିବା ଠାକୁର ଘର ଲାଇଟ୍ ଦେଇଦେବା। ଗରମ ଆଜି ପ୍ରବଳ ହେଉଛି। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଧିୟୋ ୟୋ ପ୍ରଚୋଦୟାତ୍। ଏଇ ଲୋକଟା ମାସେ ହେଲା ମୋତେ କହିଥିଲା ଚକୋବାର ଖାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଦେଇନି। କାନୁଆ ଦାସ, ଘର ଢେଙ୍କାନାଳ, ଏକ ନମ୍ବର ଟାଉଟରିଆ। ଆମେ ଠାକୁର ଗାଇଲେ, ଠାକୁରଙ୍କ ଧୂପ ଦେଲେ, ଲାଇଟ୍ ଜଳେଇଦେଲେ। ଏଇ ଆମର ହାଲୋଜିନ୍ ଜଳିଲା। ଆଜି ବାହାରେ ଶୋଇବାକୁ ପଡ଼ିବ ଯେଉଁ ବାଟେ ହେଲେ। ଆଜି ପ୍ରବଳ ଗରମ, ଆଜି ବାହାରେ ଶୋଇବା। କାଲି ବା ଗରମ ନାଗିଲା, ମୁଁ ଭାବୁଥିଲି ବାହାରକୁ ଆସିମି, ତାପରେ
ବର୍ଷା ହେଲା, ଘୁଞ୍ଚେଇ ନେବା ନା କ'ଣ?
ତୁମେ ଯିଏ ଟେକିବ, ତମେ ରଖିଛ, ତମେ ଟେକିବ। ମୁଁ କ'ଣ ଶୋଇଥିଲି ନା କ'ଣ ମୁଁ ଘୁଞ୍ଚେଇମି? ଶୋଇବାକୁ ଦବନି ଏଠିକି, ଆଗ ତୁରାକି ଆଗ ମାଡ଼ି ବସିବ। ତ ମୁଁ ଯିବି ସାହାଯ୍ୟ କରିବା ପାଇଁ। ଭେଣ୍ଡି ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ମସଲା ଦେବା।
भाई, रोटी हो गया रे? रोटी दिया नहीं? रोटी हो गया?
रोटी नहीं हो गया, घर से आ रहा हूँ।
कहाँ जा रहा है?
हैं? घर गए थे।
घर गए थे।
वीडियो बनाए थी।
हाँ। ହ୍ୟାଲୋ, ହାଏ, ନମସ୍ତେ। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ୍ ତ ଯାହା ରୋଷେଇ, ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେନି। ସକାଳେ ହେଇଥିଲା ଫାଳି ସୋଲା ଆଳୁ ତରକାରୀ ଆଉ ପଖାଳ ଭାତ ସାଙ୍ଗରେ ଆଳୁ ଚୋଖା। ଆଉ ଲଞ୍ଚ ହେଇଥିଲା କଲରା ଆଳୁ ଭଜା, ପାମ୍ପଡ଼, ଡାଲି, ଭାତ। ଆଉ ଡିନର୍ ହେଇଛି ରାତିର କଖାରୁ, ଲାଉ, ବନ୍ଧାକୋବି, ଫୁଲକୋବି, ବାଇଗଣ, ଆଳୁ, ସୋୟାବିନ୍ ପଡ଼ିକି ମିକ୍ସ ମିକ୍ସ ତରକାରୀ ହେଇଛି, ଭାତ ହେଇଛି, ଭେଣ୍ଡି ଭଜା ହେଇଛି, ରୁଟି ହେଇଛି। ଆଉ ଆଜି ତ ଆମର ଭୋଟ ଗଣତା ସରିଲା। ଆମ ଧାମ ନିର୍ବାଚନ ମଣ୍ଡଳୀରେ ଆମ ଯେଉଁ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଜିତିଲେ। ସେଦିନ ମୁଁ ଠାକୁରଙ୍କ ପାଖରେ ଧୂପ ଦୀପ ଦେଇକି ତ ଠାକୁରଙ୍କୁ ଗୁହାରି କରିଥିଲି। ଠାକୁର ମୋର ଦୁଃଖ ଶୁଣିଲେ। ଦେଖିବା ଆମର ସୁରଜ ଭାଇ ଧାମନଗରର କ'ଣ ଉନ୍ନତି କରୁଛନ୍ତି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you. ମୁଁ ପ୍ରଥମରୁ କହିଥିଲି, ଏବେ ବି କହୁଛି, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ସେଦିନ ଶନିବାର ଦିନ ଭୋଟ ଦିନ ମୁଁ ତ ଧୂପ ଦୀପ ଜାଳିକି ଠାକୁରଙ୍କୁ ପାଖରେ ପ୍ରାର୍ଥନା କରିଥିଲି, ଆମ ଧାମନଗର ସୁରଜ ଭାଇ ଆସନ୍ତୁ। ଠାକୁର ମୋ କଥା ଶୁଣିଲେ, ଆସୁ ସୁରଜ ଭାଇ ଆସିଛନ୍ତି, ଭୋଟ ବି ପାଇଲେ, ଜିତିଛନ୍ତି। ମୋର ଭିଡ଼ିଓ ଯଦି ବିଜେପି ବାଲା ଦେଖୁଥିବେ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଏବଂ ଭିଡ଼ିଓ ଆଣିବି। ରହୁଛି, ବାଏ ବାଏ। ଆମର ଜଣେ ଭିଣେଇ ଖାଉଛନ୍ତି, ଦେଖନ୍ତୁ, କଲରା ଆଳୁ ଭଜା, ଭେଣ୍ଡି ଭଜା, ତରକାରୀ। ଘରକୁ ଯିବେ। ଫାଇନାଲି 10:30 ତ ବାଜିଗଲାଣି। ଆମର ଡାଲି ଏଠି ହେଇଗଲାଣି, ଏଠି ଭାତ 2 ହାଣ୍ଡି ହେଇଗଲାଣି। ଭାତ ଆଜି ବେଶୀ ହେଇଯାଇଛି। ଏଠି ଭାତ, ସେଠି ଭାତ, ସେଠି ଭାତ। ଆଉ ବଞ୍ଚିନେ ଥାଉ, ପଖାଳ କରିଦେବା। ପାମ୍ପଡ଼ ବି ଛଣା ସରିଛି, ଖାଲି କଲରା ଆଳୁ ଭଜା ହେବ, ଡାଲି ହେବ। ଆମର ଡାଲି ତ ହେଇଗଲା, ଏବେ କଲରା ଭଜା ହେଉଛି। କଲରା ଭଜା ସରିଲେ ଆଳୁ ପକାଇବା, ଆଳୁ ଭାଜିବା। ଇଏ ଆଳୁ କଲରା ଏକା ସାଙ୍ଗେ ପକେଇଲେ ମାନେ ଭଜାଟା ଭଲ ହେବନି। ସେଇଥିପାଇଁ ମୁଁ ଆଗେ କଲରାକୁ ଛାଣିଦିଏ, ତାପରେ ଆଳୁ ଭାଜି ଦେଇ ତାପରେ ମିଶାଇ ଦେବା। ମାଣ୍ଟୁଟା କୁଆଡ଼େ ଗଲା? ସକାଳ ତରକାରୀ ତ ଏତିକି ବଞ୍ଚିଛି, ଏଠି ଆଳୁ ସିଝା ବଞ୍ଚିଛି। ଫାଇନାଲି ଆମ ରୋଷେଇ ସରିଗଲା। ଏଠି ବାଇଗଣ ଆଳୁ ତରକାରୀ, ପାମ୍ପଡ଼, ଏଠି କଲରା ଆଳୁ ଭଜା, ଏଠି ମସୁର ଡାଲି, ଏଠି ଭାତ, ସେଠି ବି ଭାତ। ରାତିରେ ଅଣ୍ଡା ହେବ, ଅଣ୍ଡା ଆଳୁ ମୁଁ ସିଝେଇ ଦେଇଛି। ଏ ଗ୍ରାଇଣ୍ଡରଟା ନୂଆ କିଣା ହେଲା। 7ଟା ବାଜିଗଲା, ଆମର ତ ଭାତ 2 ହାଣ୍ଡି ହେଇସାରିଲାଣି। ଏଠି ଅଣ୍ଡା ଭଜା ସରିଛି, ତରକାରୀ ହେଇସାରିଲାଣି, ଗପ ଗପ ଫୁଟିନେ ତରକାରୀଟା ହେବ। ଆଉ କଲରା ଆଳୁ ଭଜା ଏତିକି ବଞ୍ଚିଛି। ଏଠି ଆଳୁ ଛଡ଼ା ହେଲାଣି କାଲି ସକାଳ ପାଇଁ। ଏଠି ମଟର କାଲି ସକାଳେ ଘୁଗୁନି ହେବ। ପରିବା ଏତିକି ଅଛି।
କଖାରୁ ପକେଇବା, ଏଇ କଖାରୁଟା ପକେଇବା ଖାଲି। ସକାଳେ କାଟିମି ନା ଏଇ ଏଇଟା କାଟିମି, ପଚି ଯାଇଥାଏ, ସକାଳେ କାଟିଦେବା। ଫାଇନାଲି ଆମର ଅଣ୍ଡା ଆଳୁ ତରକାରୀ ହେଇଗଲାଣି ଏଠି। ଭାତ 2 ହାଣ୍ଡି ହେଇଗଲା। ଗ୍ୟାସ୍ ବନ୍ଦ କରିଦେନି, ଲାଇଟ୍ ଜଳି ଯାଇଛି ଆମର। ଏଠି କ'ଣ କ୍ରିକେଟ୍ ଖେଳୁଛନ୍ତି ଦେଖିବା, ଫୁଟବଲ୍ ତ ଖେଳ ସରିଲାଣି ବୋଧେ। ले आ, ले आ ଜଲ୍ଦି। ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିଲେ, ମୁଁ ବି ଭଲରେ ଅଛି। ପବିତ୍ର ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମା, ମାଉସୀମାନେ, ଭଉଣୀମାନେ, ଭାଉଜମାନଙ୍କୁ ମୋର ଢେର ସାରା ଭଲ ପାଇବା, ନମସ୍କାର। ନିଲୁ କିଚେନ୍ ଆଜି ତ ଯାହା ରୋଷେଇ ହେଇଥିଲା ଅଲରେଡ଼ି ମୁଁ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ବାଇଗଣ ଆଳୁ ତରକାରୀ, ଆଳୁ ଚୋଖା, ପଖାଳ ଭାତ। ଆଉ ଲଞ୍ଚ ତ ହେଇଥିଲା ଡାଲି, କଲରା ଆଳୁ ଭଜା, ପାମ୍ପଡ଼। ଆଉ ଏଇ ଶୁଣିଆ ତ ଗୁରୁବାର, ଆମ ତ ଏଇଟା ଦେଶ ନୁହେଁ, ଏଇଟା ବିଦେଶ। ଆମ କ୍ୟାଣ୍ଟିନ୍ ଆଜି ହେଇଛି ରାତିର ଅଣ୍ଡା ହେଇଛି, ଅଣ୍ଡା ଆଳୁ ଝୋଳ ହେଇଛି, ଭାତ ହେଇଛି, ରୁଟି ହେଇଛି। ଆଉ କ'ଣ କହିମି? ଆମ ତ ବିଜେପି ଏଥର ଜିତିଗଲା। ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେଇଦେଲେ। ଏବେ କିଏ ହେବ ଆମ ମୁଖ୍ୟମନ୍ତ୍ରୀ, 10 ତାରିଖ ଜଣାପଡ଼ିବ। ଆଶା କରୁଛି ମୋ କଥା ଏବଂ ରେସିପି ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ। ଆପଣମାନେ ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇଲେ ମନେକରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଏବଂ ଭିଡ଼ିଓ ଏବଂ ପ୍ରଶ୍ନୋତ୍ତର ଆଣିକି ରହୁଛି। Bye bye, love you, Jay Jagannath.